ତରଣୀସେନ ପ୍ରଧାନ ଗୋଟେ ଟିଚର ହେଇକରି ଲିପିକା ପ୍ରଧାନ ଜିଲ୍ଲା ପରିଷଦରେ ଠିଆ ହେଇଛନ୍ 17 ନମ୍ବର ଜୋନ୍ରେ। ଆମେ ତରଣୀସେନ ପ୍ରଧାନ ସୋସିଆଲ ମିଡ଼ିଆରେ ପ୍ରଚାର କରୁଛେ ବୋଲି କମ୍ପ୍ଲେନ୍ କରିଯାଇଛୁ।
କାର୍ ନାଁରେ ପ୍ରଚାର କରୁଛେ?
ତାର ୱାଇଫ୍ ଲିପିକା ପ୍ରଧାନରେ।
ଖାଲି ପ୍ରଚାର କରୁଛେ ସୋସିଆଲ ମିଡ଼ିଆରେ କି ଆଉ କାଣା ବି କରୁଛେ?
ଆରୁ ଗାଁ ଗାଁ ବୁଲିକିରି ବି ପ୍ରଚାର କରୁଛେ, ଆର୍ ତାର ବି ପ୍ରୁଫ୍ ଆମେ ରଖିଛୁ। ତାର ଏଗେନ୍ଷ୍ଟ ବେଲେ ସେଟାକେ ତାହାକେ ସସ୍ପେଣ୍ଡ କରାଯାଉ। ଆଉ ଯେହେତୁ ସେ ଟିଚରଟେ, ଗଭର୍ଣ୍ଣମେଣ୍ଟ ଟିଚର ହେଇକରି ସେ ଯଦି ପ୍ରଚାର କରୁଛି, ତାହାକେ ପୁରା ଫୁଲ୍ ହିସାବରେ ତାଗିଦ କରାଯାଉ।
ଆମେ ଇଲେକ୍ସନ୍ ଆଚରଣ ବିଧି ଉଲ୍ଲଙ୍ଘନ କରୁଛନ୍ ଗୋଟେ ଗଭର୍ଣ୍ଣମେଣ୍ଟ ମାଷ୍ଟର ହେଇକରି, ସେଥିଲାଗି ଆମେ ଅଭିଯୋଗ କରବାର୍ ଲାଗି ଆଇଛୁଁ।
କିଏ ସେଟା?
ତରଣୀସେନ ପ୍ରଧାନ, ଲିପିକା ପ୍ରଧାନର ହଜବେଣ୍ଡ।
ଲିପିକା ପ୍ରଧାନ କିଏ?
ଲିପିକା ପ୍ରଧାନ 17 ନମ୍ବର ଜୋନ୍ରେ ପ୍ରାର୍ଥିନୀ ଅଛନ୍ତି ବିଜେଡ଼ିରୁ।
ବିଜେଡ଼ିରୁ। ବୋଲେ ତୁମେ କାଣା କହୁଛ?
ଆମେ ଗଭର୍ଣ୍ଣମେଣ୍ଟ ଯେନ୍ ଆଚରଣ ବିଧି ଲାଗିଛେ, ସେ ହିସାବ ମାନିକରି ତାକୁ ସସ୍ପେଣ୍ଡ କରାଯିବ। ଗଭର୍ଣ୍ଣମେଣ୍ଟ ନିୟମ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏବଂ ଅଭିଯୋଗର ତଦନ୍ତ ଦାୟିତ୍ୱ ଦିଆଯିବ। ସେ ତଦନ୍ତ ପରେ ଯାହା ରିପୋର୍ଟ ଆସିବ ସେ ସରକାରୀ କର୍ମଚାରୀମାନେ ନିର୍ବାଚନ ପ୍ରଚାରରୁ ବିରତ ରହିବା କଥା।
ସେ ଯଦି ଆପଣ ଇନଭେଷ୍ଟିଗେସନ କଲେ, କିଛି ମିଳିଲେ କ'ଣ ପଦକ୍ଷେପ ନିଆଯିବ?
ଷ୍ଟେଟ୍ ଇଲେକ୍ସନ୍ କମିଶନକୁ ଜଣାଇ ଦିଆଯିବ ଏବଂ ସେ ରିପୋର୍ଟର ଗ୍ରେଭିଟି ହିସାବରେ ଆକ୍ସନ୍ ନିଆଯିବ।